ଫ୍ରେଣ୍ଡ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଶୁଭ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ମୋର ଡେଲିକା ବ୍ଲଗ୍ ଗୋଟେ ସେୟାର କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ମାନେ ଗୋଟେ ଆଜି ବ୍ଲଗ୍ଟା ଆପଣମାନେ ହସିବେ, ନିହାତି ହସିବେ। ମୋତେ ହସ ଲାଗିଲା ଦେଖି, ତ ସେଥିପାଇଁ ମୁଁ ଭାବିଲି ନାହିଁ, ଆଜି ମୋର ଗୋଟେ ଡେଲିକା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ, ହେଲା। ତ ବେଶୀ ଟାଇମ୍ ନେବିନି, ସର୍ଟ ଛୋଟ ଭିଡ଼ିଓଟେ ବନେଇବି, କିନ୍ତୁ ଆପଣମାନଙ୍କର ସେ କଥାଟା ମନେ ପଡ଼ୁଛି କି ନା ନିହାତି କହିବେ। ଆଉ ମୋର ତ ଇଚ୍ଛା ଥିଲା, ମୁଁ ମୋ ସହିତ କାଲି ବି ବହୁତ ମାନେ ମୋ ସହିତ ଗୋଟେ ଏମିତି ଘଟଣା ଘଟିଛି, ମାନେ ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ବି ଲାଗିବ ଏମିତି ବି ଲୋକ ଅଛନ୍ତି ଦୁନିଆରେ, ହେଲା। ନିଜ ଲୋକ ବି ଏମିତି ହେଇପାରନ୍ତି, ନିଜ ରକ୍ତ। ମୁଁ ଭାବୁଥିଲି ସେୟାର କରିବି, କିନ୍ତୁ କାଲି ସତରେ ମୋ ଦିନଟା ଟୋଟାଲି ଭଲ ଯାଇନି। କାଲି ମୁଁ ବହୁତ କାନ୍ଦିଛି। ତ ମୁଁ ଆଜି ପୁଣି ସେ କଥାଟା ମନେ ପକାଇବାକୁ ଚାହୁଁନି, କିନ୍ତୁ କହିବି, ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଆଉ କାହାକୁ ନିଜ ରକ୍ତକୁ ବି ମୁଁ ଆଉ ନିଜର ବୋଲି ଭାବୁନି, କାହିଁକିନା ସେମାନେ ମୋତେ ଭାବୁନାହାନ୍ତି। ଯଦି କାହାକୁ ନିଜର ହେବ, ସେମାନେ ହେଉଛନ୍ତି, ଆପଣମାନେ ହେଉଛନ୍ତି ମୋ ନିଜ ଲୋକ, ମୋ ଫ୍ୟାମିଲି, ମୋ ବାପା ମା, ଭାଇ ଭଉଣୀ ସବୁ। ଆପଣମାନଙ୍କ ସହିତ ସେୟାର କରିବି। ତ ସେ କଥା ମୁଁ ପଛରେ କହିବି, କିନ୍ତୁ ଆଜି ଦିନଟା ମୁଁ ଖରାପରେ କାଟିବା ପାଇଁ ଚାହୁଁନି, ଆପଣମାନଙ୍କ ସହିତ ଭଲରେ କାଟିବା ପାଇଁ ଚାହୁଁଛି। ଆଉ ସକାଳୁ ସକାଳୁ ଛୋଟ କଥାକୁ ନେଇ ମୋତେ ବହୁତ ଖୁସିରେ ଅଛି। ମୁଁ ସେଇ କଥା ପୂରେଇକି ମୁଁ ମୋତେ ଟେନସନ୍ ଦେବାକୁ ମୁଁ ଚାହୁଁନି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜିନିଷଟା ହେଲା। ତ ସକାଳୁ ମୁଁ ଆଜି କୁନ୍ଦୁରି ଆଳୁ ଭାଜି, ଦେଖୁଥିବେ ଏତିକି ମା ଝିଅ ରହୁଛୁ, ଏତିକି ଭଜା ଦେଖାଉଛି। ଆପଣମାନେ ହସିବେ କେଉଁଟା ଦେଖିକି, ଆପଣମାନେ ଖାଲି ୱେଟ୍ କରିବେ। ହଁ, କ'ଣ? ଚକୋଲେଟ୍ ଆଇଲା ମୋ ଝିଅ, କହିଦେ ହାଏ ହାଏ। କ'ଣ ଖାଉଛୁ? ଚକୋଲେଟ୍। କହିଦେନି ଟିକେ, ଭଲ ଅଛ ନା? କହିଦେନି ଟିକେ। ରହିତୁ, ଗୋଟେ କଥା ଶୁଣନ୍ତି, ଗୋଟେ କଥା ଶୁଣନ୍ତି, ଶୁଣ ଟିକେ ଖାଲି ଟିକେ ଠିଆ ଠିଆ, ମୁଁ କହୁଛି। ଅନନି, ଏଇଥିପାଇଁ ତ ସତ କଥା। ତୋ ବାପା ନା କ'ଣ? ଚକୋଲେଟଟା କାଢ଼ି କହ, ଚକୋଲେଟଟା କାଢ଼ି। ହଁ, ତୋ ବାପା ନା? ଆପଣମାନେ ବୁଝିପାରିଲେ ବାପା ନା କ'ଣ କହିବେ? ବାପା ନାଁଟା ପୁରା ଘୋଷି ଦେଇଛି, ହେଲା। ର, ଭଜା କାଟିଦି, ମୁଁ ରୋଷେଇ କରିବି, ହେଲା। ଡିଷ୍ଟର୍ବ କରନା ମୋତେ। ହୁଁ, କ'ଣ ତରକାରୀଟା ରୋଷେଇ କରି ତାର ଭାତ ବସେଇବି। ଦେ ଧନ, ତଳେ ପଡ଼ିବ। ହଁ, ମୁଁ ତୁ ରାନ୍ଧିବୁ, ହେଲା। ସବୁ କାମ କହୁଛି କରିବି। ତ ମୁଁ ଆଜି ଭଜା ଭାଜିଥିଲି। କ'ଣ ହେଲା? କୁଆଡ଼େ ଯାଉଛୁ? ସେ ଦିନ ଘରେ ରହୁନି, ଖାଲି ଏପଟେ ସେପଟେ ଏପଟେ ସେପଟେ, ଖାଲି ତାର ବୁଲିବା ତଳେ ରହିଛି। ସକାଳୁ ଉପରୁ ବୁଲୁଛି। ତାକୁ କେତେ ଡାକି ଡାକି ବି ଜଷ୍ଟ ଛତୁଆ ଖୁଆଇଲି। ହାଇ, ଖାଇଦେଇକି ଗଲା, ଚକୋଲେଟ୍ ଧରିକି ଆସିକି ତାର ପୁଣି ନେଉଛି। ଏଠି ଛୋଟ ତାଟିଆଟା, ସେତିକି ଭଜା। ଆଉ ପଖାଳ ଭାତ ଅଲରେଡ଼ି ଥିଲା କାଲି ଅଳ୍ପ, ମୁଁ ଖାଇ ଦେଇଛି। ତ ଏ ଭଜା ଆଉ ପଛରେ ଭାତ। ଆସି 9:30 ଏବେ ହେଇଗଲାଣି ଟାଇମ୍, ପ୍ରାୟ କ'ଣ 9:30 ହେଇଗଲାଣି, ବେଶୀ ହେବନି। ଦେଖୁଛି ଟାଇମ୍ଟା 9:42 ହେଲାଣି। ତ ଦେଖାଉଛି ଆପଣମାନଙ୍କୁ, ଖାଲି ୱେଟ୍ କରନ୍ତୁ, ଜିନିଷଟା ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। 5 କିଲିଆ ଗ୍ୟାସ୍କୁ ଏତିକି ବଡ଼ ଲାଇଟର ସେ ଆଣିଥିଲେ ନା ଦୋକାନ ପାଇଁ, ସେ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ପାଇଁ ଆଣିକି ସେ ବଡ଼ ଲାଇଟର ତାଙ୍କ ଦରକାର, ସେ ଆଣିଥିଲା। ଘରେ ରହିଛି, ମୁଁ ଦିଆସିଲିରେ କରେ। ତ ମୁଁ କହିଲି ରହି ପଡ଼ିକି ନଷ୍ଟ ହେଇଯିବ ଜିନିଷଟା, ୟୁଜ୍ କରିବା। ତ ଆଜି ଶୁକ୍ରବାର ଅଛି, ଆଉ ପଇସା ବି ଆଉ ମୋ ପାଖରେ ଆଜି ନାହିଁ। କିସ୍ତି ରହୁଛି। ଆଜି ପଇସା ପଠେଇଲେ ମୁଁ ହାଟ କରିବି। ଦୁଇ ପାଳି ହେଲା ପରିବା କିଛି ବି ମୁଁ ଆଣିନାହିଁ, ମାନେ ସେ ଗଲା ଦିନଠୁ ପରିବା କିଛି ବି ଆଣୁନାହିଁ, ପୁରା ମାସେ ହେଇଯିବ। ଖାଲି ବିଲାତି ଆଣିଥିଲି, ସେ ଶୁଖିଲା ଜିନିଷ ଯେଉଁ ମଟର ଫଟର ଏମିତି, ସୋୟାବିନ୍ ଦୁଇଥର ମୁଁ ତରକାରୀ କରିଛି, ମଟର ଥରେ ଖଣ୍ଡେ, ଆଉ କିଛି କ'ଣ ନାହିଁ। ଡେଲି ସେ ଡାଲମା। ଆଜି ଟିକେ ଆଳୁ ଆଉ ପୁଇନାଡ଼ି ଦେଖିଥିବେ, ଏତିକି ପୁଇନାଡ଼ି ଆଳୁ ଏଇ ମଗଟାରେ କାଟିଛି ଅଳ୍ପ। ଦେଖିଥିବେ, ମୋତେ ଭଲ ଲାଗେ ପୁଇନାଡ଼ି ଖାଇବା ପାଇଁ, ତ ମୁଁ ଭାଜିଛି। ଆଉ ଗୋଟେ ସେଇ ସ୍ପେଶାଲ୍ ଜିନିଷଟା ଯେଉଁ କରି ଭିଡ଼ିଓ ଯେଉଁଥିପାଇଁ କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କାଲି ଥିଲା ଗୁରୁବାର, ହେଲା, ଗୁରୁବାର ଥିଲା। ତ ବାପା ଭାଇ ତାଙ୍କର ଯାଇଥିଲେ ରାତିରେ ଜାଲ ପକାଇବା ପାଇଁ, ହେଲା। ଜାଲ ପକାଇକି ମାଛ ଆଣିଥିଲେ ଏତିକି ଏତିକି ଆଣିଥିଲେ, ବେଶୀ ନାହିଁ, ଅଳ୍ପ ଆଣିଥିଲେ।
ତ ସିଏ ତାଙ୍କର ଖାଇଲେ। ଆମେ ତ ଗୁରୁବାର, କାଲି ମୁଁ ଖାଇବିନି। ଝିଅକୁ ଦୁଇଟା ଦେଇଥିଲି ହେଲା। ସିଏ ଲଙ୍କା ଗୁଣ୍ଡ ପକାଇ ଦେଇଥିଲା ନା, ଅଧିକ ରାଗ ହେଇଥିଲା, ତ ସେ ଖାଇଲାନି କାଲି। ତାପରେ ସେ ତାର ଜଳଖିଆ ଖାଇଦେଲା। ମୁଁ କହିଲି ହଉ ତାହେଲେ ଥାଉ, ସକାଳୁ ପଖାଳ ଭାତ ଅଛି, ମୁଁ ଖାଇବି ଆଉ ମାଛ ଭଜା ପଖାଳ ଭାତ ଖାଇଦେବି ହେଲା। ତ କ'ଣ ହେଲା ନା, ମୁଁ ପଖାଳ ଭାତକୁ ମୁଁ କହିଲି ନାହିଁ। ତାପରେ ତାକୁ ଜ୍ୱର ହେଇଛି ନା, ତାପରେ ସିଏ ଟିକେ ଆଇଁଷ ହେଲା ବେଳକୁ ମାନେ ଭାତ ଗଣ୍ଡେ ଭଲରେ ଖାଉଛି ହେଲା। ତ ସେଇଥିପାଇଁ ମୁଁ କହିଲି ସେ ଯେଉଁ ଦୁଇଟା ମାଛ ଅଛି, ମୁଁ ତାକୁ ଆଜି ଆଳୁ ଦୁଇଟା ପୁଇନାଡ଼ି ପକେଇ ମାନେ ରୋଷେଇ କରିଦିଏ। ମୋର ଆଳୁ ପୁଇନାଡ଼ି ଖାଇବି, ଯେଉଁ ଦୁଇଟା ମାଛ ଅଛି ବାସ୍ନା ହେବ ନା, ଆଇଁଷ ବାସ୍ନାଟା, ଆଉ ସେ ଜଣ ସେଇଆକୁ ଖାଇଦେବା। ପଇସା ବି ନାହିଁ। ମାଛ ବାଲା ଆସିଥିଲା କିନ୍ତୁ ପଇସା ହେଲା ନାହିଁ। ପଇସା ମୋ ପାଖରେ ଆଉ ନାହିଁ ଆଜି ଟୋଟାଲ। ପଠେଇବେ ଯଦି କିଛି ତାପରେ କିଣା ହେବ। ସେଥିପାଇଁ ମୁଁ ଆଉ କିଛି କିଣି ପାରିଲିନି ମାଛ। ଭାବୁଛି ଅଣ୍ଡା ଆଣିତେ ପଇସା ନାହିଁ। ଆଉ ଯେତେ 100 ଟଙ୍କା ରଖିଥିଲି, କ୍ଷୀର ଆଣିଥିଲି, ତାଙ୍କର 10 ଦିନ ହେଇଗଲା। ଆଉ ସେ କ୍ଷୀର ପଇସା ମାଗିଲେ। ମୁଁ କ୍ଷୀର ମୁଁ ପଇସା ମୋ ପାଖରେ ଥାଇକି ନଥାଉ, ମୁଁ ତାଙ୍କ ପଇସା, ମୁଁ କାହା ପଇସା ରଖିବାକୁ ମୋତେ ପସନ୍ଦ ନୁହେଁ। କିଏ କାହିଁ ଜଣେ କହିବ। ଆଉ ମୁଁ ତାଙ୍କ ପଇସା ଦେଇଦେଲି ନା, ଆଉ ଅଣ୍ଡା ଆଣିବା ପାଇଁ ପଇସା ନାହିଁ। ତ ଦେଖିବେ ଏତିକି ଆଳୁ ଆଉ ଇଏ ଭାଜିଛି। ଆଉ ମଜା କଥା ହେଲା, ଦେଖନ୍ତୁ ଏତିକି ମାଛ, ଦେଖନ୍ତୁ ଭଲସେ ଦେଖନ୍ତୁ କେତିକି ମାଛ ଦେଖିଲେ, ତାଟିଆ ଲାଗିନାହିଁ। ଏତିକି ଦେଇଥିଲି ତାକୁ ଖାଇବା ପାଇଁ, ସେ ରାଗ କରୁଛି ବୋଲି ଖାଇନାହିଁ। ମୁଁ ଏତିକି ମାଛକୁ ରୋଷେଇ କରିବି ଆଜି ଭାବୁଥିଲି। ଦେଖ, ତାଟିଆରେ ବି ଲାଗୁନାହିଁ। ସମୁଦାୟ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ମାନେ କରାଣ୍ଡି ଚିଙ୍ଗୁଡ଼ି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଚିଙ୍ଗୁଡ଼ି ହେଲା। ମାନେ ମୋତେ ହସ ଲାଗିଲା ଭାବିକି, ରୋଷେଇ ତ କରୁଛି କିନ୍ତୁ ଭାବିଲି ମୁଁ ଯେମିତି ବୋଉ ବୋଉକା ଖେଳ ଖେଳନ୍ତିନି, ବୋଉ ବୋଉକା ଖେଳିଛନ୍ତି କେବେ? ତ ମୋତେ ଲାଗୁଛି ମୁଁ ବୋଉ ବୋଉକା ଖେଳ ଖେଳୁଛି। ଟିକେ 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 ରୋଷେଇ କରୁଛି। ଦୁଇଟା ମାଛ ଯେମିତି ଛୋଟ ଛୋଟ ଯେଉଁ ଗୁଟି ବସାନ୍ତି, ସେ ଗୁଟିରେ ଆମେ ଖିଚୁଡ଼ି ମୁଁ କରେ ବୋଉ ବୋଉକା ଖେଳିଲା ବେଳେ। ଭାତ ଦୁଇଟା ରାନ୍ଧିବୁ, ତରକାରୀ ସଢ଼େଇର ସେମିତି। ତ ଲାଗୁଛି ମୁଁ ଏବେ ବି ବୋଉ ବୋଉକା ଖେଳ ଖେଳୁଛି। ହସିବେନି କି, ସତ କଥା। ମାନେ ମୁଁ ଖାଇ ଦେଇଥାନ୍ତି ନା, ମୋ ଝିଅକୁ ଜ୍ୱର, ଏମିତି ଆଇଁଷ ବାସନା ହେବ, ସିଏ ଖାଇବ, ମୁଁ ରୋଷେଇ କରିବି। ମୁଁ ରୋଷେଇ କରିବି, କିନ୍ତୁ ମୋତେ ବହୁତ ହସ ଲାଗୁଛି ଶୁଣିକି। ସେଇଥିପାଇଁ କହିଲି ନାଇଁ, ଆପଣମାନଙ୍କୁ ଆଜି ମୋର ଡେଲି ବ୍ଲଗ୍ ଗୋଟେ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, ନିଜେ କମେଣ୍ଟ କରିବେ ହେଲା। ଆପଣଙ୍କୁ ହସ ଲାଗିଲା କି ନାହିଁ ଦେଖିକି ହେଲା। ଏବେ ବି ଏମିତିକା କିଏ ବୋଉ ବୋଉକା ଖେଳୁଛି, ମୁଁ ଖେଳୁଛି, ନିହାତି କମେଣ୍ଟ କରିବେ। ଦେଖିବେ କେତିକି ମାଛ ଆଉ ଟମାଟର ଇଏ ତ ରୋଷେଇ କରିବି। ତ ମୁଁ ରୋଷେଇ ସାରେ ଆଉ ଆଜି ଯେତିକି ହେବ ବ୍ଲଗ୍ଟା ଆପଣଙ୍କୁ ସର୍ଟକଟ୍ ସେୟାର କରିବା। କ'ଣ ଏଇ ତ ରୋଷେଇ କରୁଛି, ତାପରେ ଖାଇବି, ଭାତ ତରକାରୀ ହେବ। ଭିଡ଼ିଓ ଧରି ଧରି କଲାବେଳକୁ ତାପରେ କିଛି ଇଏ ନାହିଁ, ତାପରେ ଝିଅ ବି ଯାଉନାହିଁ, କିଛି ମନ ହେଉନି କରିବା ପାଇଁ। ତ କାଲି ମୋ ସହିତ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ୟା ପରେ ଭିଡ଼ିଓରେ କହିବି। ଆଉ ଯେଉଁଟା କହିଥିଲି, ଆଉ ଗୋଟେ ଭିଡ଼ିଓରେ ମୋତେ ଜଣେ ବ୍ଲାକମେଲିଂ କରୁଛି କେଉଁ କଥାକୁ ନେଇକି କ'ଣ, ସେଟା ବି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଟା ବି ଆପଣମାନଙ୍କୁ କହିବା ନିହାତି ଦରକାର, କାହିଁକିନା ଆଗକୁ କିଛି ଆପଣମାନେ ମୋତେ ଖରାପ ଭାବିବେ ନାହିଁ। ତ ମୁଁ ସେଇ ଭିଡ଼ିଓଟା ଫାଷ୍ଟ ଭାବୁଛି ସେୟାର କରିବି, ତାପରେ ମୋ ସହିତ କ'ଣ ହେଇଛି ମୁଁ ସବୁ ସେୟାର କରିବି ଗୋଟେ ଗୋଟେ କରିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିକି ଯିବେ। ଆଉ ବୋଉ ବୋଉକା ଖେଳ କେମିତି ଆପଣମାନଙ୍କୁ ମାନେ ମନେ ପଡ଼ିଲା କି ନିହାତି କମେଣ୍ଟ କରିବେ। ଆଉ ରହୁଛି, ଟାଟା, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।